Morning friends, welcome to my new blog. ଏବେ ମର୍ଣ୍ଣିଂ ଟାଇମ୍ 5:50 ପରେ ହୋଇସାରିଛି। ମୁଁ ମଧ୍ୟ ସମୟର ତାଳରେ ପୁରା ଆଗେଇ ଚାଲିଛି ଆଉ ମୁଁ ମଧ୍ୟ ପଛରେ ପଡ଼ିନି। ଏବେ ମୋର ଭାତ ମଧ୍ୟ ବସି ସାରିଛି। ଆଉ ଆଜି ଗୋଟିଏ ନୂଆ ରେସିପି ମୁଁ ଆପଣଙ୍କୁ ଦେଖେଇବି, ଅଣ୍ଡା ତଡକା। ରାଜମା ଫାଜମା ନାହିଁ, କେବଳ ବୁଟ ଡାଲି ଏବଂ ଆଳୁ ଅଣ୍ଡାକୁ ନେଇକି ମୁଁ ବନେଇବି ଅଣ୍ଡା ତଡକା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଅଣ୍ଡା ତଡକା ବନଉଛି, କେମିତି କ'ଣ ଟେଷ୍ଟି ଲାଗୁଛି, କେମିତି କ'ଣ ଲାଗୁଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ପ୍ରୋସେସ୍ ମଧ୍ୟ ଦେଖେଇବି କେମିତି କ'ଣ ବନଉଛି। ଆପଣ ମଧ୍ୟ ଏହାକୁ ଦେଖିକି ମଧ୍ୟ ଘରେ ବନେଇକି ଖାଇପାରିବେ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଆମର କେମିତି କ'ଣ ବନୁଛି। ଫ୍ରେଣ୍ଡସ୍, ମୁଁ ଏବେ ଫାଷ୍ଟ ଗ୍ୟାସକୁ ଲଗେଇଦେବି। ଗ୍ୟାସ୍ ଆମର ଲାଗି ସାରିଛି, ସେଥିରେ ମୁଁ ବସେଇଦେବି ଆମର ପ୍ରେସର କୁକର। ଆମର ଫାଷ୍ଟ ଆମର ବୁଟ ଡାଲି ଏବଂ ଆଳୁକୁ ଟିକେ ଭଲ ଭାବରେ ଟିକେ ସିଝେଇ ଦେବା। ପୁରା ବେଶୀ ସିଝେଇବେନି, ପୁରା ହାଲକା ମିଡ଼ିୟମ ଟିକେ ସିଝେଇ ଦେବେ। ତାପରେ ଆମର ତଡକା ତିଆରି ହବ। ଚାଲନ୍ତୁ କେମିତି କ'ଣ ତଡକା ତିଆରି ହେଉଛି ମୁଁ ଆପଣଙ୍କୁ ବତେଇବି ପୁରା ପ୍ରୋସେସ୍। ସେଥିଲାଗି ମୁଁ ନେଇଯାଇଛି ଆମର ବୁଟ ଡାଲିକି ରାତିରେ କାଲି ଭିଜେଇକି ନେଇଥିଲି, ବୁଟ ଡାଲି ମଧ୍ୟ ନେଇ ସାରିଛି। ଆଗ ସେଠାରେ କିଛି ପାଣି ଦେଇଦେବା, ବେଶୀ ପାଣି ଦେବେନି ନହେଲେ ଉତୁରିବ। ପାଣି ଦେଇ ସାରିଛେ, ତାପରେ ଆମେ ସେଠାରେ ପକେଇଦେବା ଆମର ବୁଟ ଡାଲି। ଦେଖନ୍ତୁ ବୁଟ ଡାଲି ଆମର ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ ଆଳୁକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟି ନେଇଛେ, ଆମେ ଆଳୁ ମଧ୍ୟ ଏଥିରେ ପକେଇଦେବା। ଏବଂ ହାଲକା ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେବା ଭଲ ଭାବରେ। ସେଥିରେ ଆମେ ହଳଦୀ ପକେଇଦେବା, ହାଲକା ହଳଦୀ ପକେଇଦେବା କାରଣ ମସଲାରେ ଆମେ ପକେଇବା। ଲୁଣ ମଧ୍ୟ ପକେଇଦେବା। ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବଂ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ତାକୁ ଗୋଟେ ଦୁଇଟା ଖଣ୍ଡେ ସିଟି ଆସିଲା ପରେ ଆମର ବୁଟ ଡାଲି ସିଝି ଯାଇଥିବ। ପୁରା ଲୋ ଫ୍ଲେମରେ ପୁରା ଦୁଇଟା ସିଟି ଆସିବା ଯାଏ ଅପେକ୍ଷା କରିବେ। ଫ୍ରେଣ୍ଡସ୍, ମୁଁ ଆମର ଏବେ ଦୁଇଟା ଗ୍ୟାସ୍ ଚୁଲାରେ ଦୁଇଟା ଆଇଟମ୍ ବସେଇ ସାରିଛି। ଏପଟେ ମୁଁ ଭାତ ବସେଇ ଦେଇଛି। ଭାତ ଦେଖନ୍ତୁ ଆମର ହବା ହବା ହେଇଗଲାଣି, ପୁରା ଫୁଟିଗଲାଣି ଭାତ, ହେଇଯିବ 10 ମିନିଟ୍ ଭିତରେ। ଆଉ ଏପଟେ ମୁଁ ନେଇଯାଇଛି ଆମର ବୁଟ ଡାଲି ଏବଂ ଆଳୁକୁ ଭଲ ଭାବରେ ସିଝେଇ ଦେଇଛି, କାରଣ ଆଜି ତଡକା ହବ ଅଣ୍ଡା। ମୁଁ ଏଥିରେ ଦୁଇଟି ଅଣ୍ଡା ନେଇଛି, ଦୁଇଟି ଅଣ୍ଡାରେ ଆଜି ତଡକା ହବ। ଦେଖିବା କେମିତି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମଧ୍ୟ ବି କରୁଛି। ଦେଖନ୍ତୁ କେମିତି ଲାଗୁଛି, ମୁଁ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ମୋର ଏବେ ଭାତ ହେଇସାରିଛି ଏବଂ ବୁଟ ଡାଲି ଆଳୁକୁ ସିଝେଇ ସାରିଛି ତଡକା ପାଇଁ। ଆଉ ଏଠି ମୁଁ ନେଇଛି ଜହ୍ନି ଆଉ ଆଳୁ ପିଆଜ କାଟିକି ନେଇଛି। ଆକୁ ଗୋଟେ ବଢ଼ିଆ ଭଜା ହବ, ଗୋଟେ ୟୁନିକ୍ ଭଜା ଇଏ। ଚାଲନ୍ତୁ ଇଏ ଭଜାଟା ମୁଁ କେମିତି କରୁଛି ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ବତେଇବି, ଚାଲନ୍ତୁ ଦେଖିବା। ଆ ଦେହରେ ଆମର ଚାଉଳ ଚୁନା ପଡ଼ିବ ଆଉ ଲଙ୍କା ଗୁଣ୍ଡ, ହଳଦୀ ଏତିକି ପଡ଼ିକି ଆମର ଲୁଣ ଏତିକି ପଡ଼ିକି ଆମର ଭଜା ହବ। ଚାଲନ୍ତୁ ଇଏ କେମିତି ମୁଁ ଭାଜୁଛି ମୁଁ ଆପଣଙ୍କୁ ଦେଖେଇବି। ଆମର ୟୁନିକ୍ ଭଜା ପାଇଁ ମୁଁ ନେଇଯାଇଛି ଆମର ସବୁ ପରିବା କାଟିକି ନେଇଯାଇଛି। ସେଥିରେ ଆମେ ଚାଉଳ ଚୁନା ପକେଇବା। ଏଠି ମୁଁ ଅରୁଆ ଚାଉଳକୁ ଗୁଣ୍ଡ କରିକି ନେଇଯାଇଛି। ସେଥିରେ ଆମେ ଚାଉଳ ଚୁନା ପକେଇବା, ଗୋଟେ ଚାମଚ ଆମେ ଚୁନା ପକେଇବା। ସେଥିରେ ଆମେ କିଛି ହଳଦୀ ଦେବା ଏବଂ କିଛି ଲଙ୍କା ଗୁଣ୍ଡ ପକେଇବା। ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକେଇବେ ଏବଂ ଟିକେ ମସଲା ଗୁଣ୍ଡ ପକେଇଦେବା ଏବଂ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଏଇଟାକୁ ଆମର ଭଲ ଭାବରେ ମିକ୍ସ କରିଦେବେ। ପାଣି ପକେଇବେନି, କାରଣ ପାଣି ଆମର ଜହ୍ନି ନେଇଛି ନା, ଜହ୍ନିରୁ ଟିକେ ପାଣି ବାହାରିଥାଏ ହାଲକା, ସେଇ ପାଣିରେ ସେ ମିକ୍ସ ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଆମର ଏବେ କଡ଼େଇ ଭଲ ଭାବରେ ତାତିଗଲାଣି। ଆମେ ସେଠାରେ ସୋରିଷ ତେଲ ପକେଇବା।
ପରିବା ବି ଏଥିରେ ପକେଇଦେବା, ତାକୁ ଭଲ ଭାବରେ ଖେଳେଇଦେବା। ଫ୍ରେଣ୍ଡସ୍, ଆମର ଭଜା ମଧ୍ୟ ହୋଇ ଆସିଲାଣି ପୁରା। ଦେଖନ୍ତୁ, ଏଠି ମଧ୍ୟ ମୁଁ ତଡ଼କା ପାଇଁ ମଧ୍ୟ ମୁଁ ଟମାଟୋ ନେଇଛି, ଏଠି ପିଆଜ ନେଇଛି, ଏଠି ଅଦା ରସୁଣ ପେଷ୍ଟ କରିକି ନେଇଛି। ଏଇଟା ଆମର ତଡ଼କା ହେବ। ଫାଷ୍ଟ ଅଣ୍ଡାକୁ ଭାଜିଦେବା, ତାପରେ ଆମର ତଡ଼କା ହେବ। ଏଠି ମୁଁ ନେଇ ବି ଯାଇଛି ପୁରା, ଯେଉଁ ସିଝେଇକି ନେଇଥିଲି ପୁରା ଭଲ ଭାବରେ ସିଝି ଯାଇଛି ଆମର। ଫ୍ରେଣ୍ଡସ୍, ଏବେ ଆମେ ଅଣ୍ଡା ଭୁଜିଆ କରିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଏବେ ଆମେ କଡ଼େଇରେ ତେଲ ପକେଇବା। ତେଲ ଆମର ତାତିଗଲାନି, ଆମେ ସେଥିରେ ଅଣ୍ଡାକୁ ପକେଇଦେବା। ସେଠାରେ ଆମେ ଦୁଇଟା ଅଣ୍ଡା ପକେଇ ଦେଇଛେ। ଅଣ୍ଡାରେ ଆମର ସ୍ୱାଦ ଅନୁସାରେ ଖାଲି ଲୁଣ ପକେଇଦେବା, ଭଲ ଭାବରେ ମିକ୍ସ କରିବା। କାରଣ ଆମର ଭୁଜିଆ ହେବ, ତାକୁ ବାରମ୍ବାର ଗୋଳେଇବେ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଭୁଜିଆ ପୁରା ରେଡି ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମର ମସଲା କଷିବା। ଏଠି ମୁଁ ସୋରିଷ ତେଲ ନେଉଛି। ତେଲ ଆମର ତାତି ଆସିଲାଣି, ଆମେ ହାଲକା ଚିନି ପକେଇଦେବା। ମୁଁ ଗୋଟେ ତେଜପତ୍ର ନେଇଛି, କାଟିକି ରଖିଥିବା ପିଆଜକୁ ପକେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ ବ୍ରାଉନ ହେଇ ସାରିଲାଣି। ଆମେ ସେଠାରେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ତାପରେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଆମେ କଷିବା। ମସଲା ଆମର ଟିକେ ଭାଜି ହେଇଗଲାଣି, ଆମେ ସେଠାରେ କାଟିକି ରଖିଥିବା ଆମ ଟମାଟୋକୁ ପକେଇଦେବା ଏବଂ ଲଙ୍କା ଗୁଣ୍ଡ ପକେଇବା। ଆପଣ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ହଳଦୀ ମଧ୍ୟ ପକେଇଦେବା। ଆଗରୁ ପକେଇଥିଲେ, ଅଳ୍ପ ପକେଇବା କେବଳ ମସଲା ପାଇଁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ସେଠାରେ କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ଆମେ ଏଥିରେ ଅଳ୍ପ ହାଲକା ଲୁଣ ଦେବା, କାରଣ ଆମେ ସିଝିଲା ବେଳେ ଲୁଣ ଦେଇଛେ, ଅଣ୍ଡାରେ ମଧ୍ୟ ଲୁଣ ପକେଇଛେ, କାରଣ ହାଲକା ଲୁଣ ଦେବା। ଫ୍ରେଣ୍ଡସ୍, ଆମର ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଟିକେ ଜିରା ଗୁଣ୍ଡ ପକେଇଦେବା, ଧନିଆ ଗୁଣ୍ଡ ଟିକେ ପକେଇଦେବା, କିଛି ଚିକେନ ମସଲା ପକେଇବା ଏବଂ ଗରମ ମସଲା ଟିକେ ପକେଇଦେବା। ସେଥିରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ପକେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ତଡ଼କା, ଆମର ଅଣ୍ଡା ମଧ୍ୟ ଭଲ ଭାବରେ ମସଲାରେ କଷି ହେଇଗଲାଣି। ଆମେ ସେଠାରେ ଯେଉଁ ସିଝେଇକି ରଖିଥିବା ସେଥିରେ ଢାଳିଦେବା। ଢାଳିକି ଆମେ କିଛି ସମୟ ଫୁଟେଇବା, ତାପରେ ଆମର ପ୍ରସ୍ତୁତ ହେଇଯିବ ଅଣ୍ଡା ତଡକା। ଦେଖନ୍ତୁ, ଏଠି ମୁଁ ଇଏ କରିକି ରଖିଛି, ସିଝେଇକି ରଖିଛି, ତାକୁ ବସେଇ ସାରିଛି ବୁଟ ଡାଲି ଏବଂ ଇଏ, ସେଥିରେ ଆମେ ୟାକୁ ଢାଳିଦେବା। ଫ୍ରେଣ୍ଡସ୍, ମୋର ଏବେ ପ୍ରସ୍ତୁତି ହେଇସାରିଛି ଅଣ୍ଡା ତଡକା। ମୁଁ ଏବେ ରୋଷେଇ ମଧ୍ୟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଅନବକ୍ସିଂ କରିକି କେମିତି କ'ଣ ଆଜି ସବୁ ବନେଇଛି, କ'ଣ କ'ଣ ବନେଇଛି, ମୁଁ ଆପଣଙ୍କୁ ଟୋଟାଲ ଡିଟେଲ୍ସ ଦେଖେଇବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ବନେଇଛି। ଏଠି ମୁଁ ଭାତ ବନେଇ ଦେଇଛି, ଭାତ ତା ସହିତ ଏଠି ଅଣ୍ଡା ତଡକା ନେଇଛି, ଅଣ୍ଡା ତଡକା କରିଛି। ତା ସହିତ ମୁଁ ଭାଜିଛି ଗୋଟେ ପୁରା ୟୁନିକ୍ ଭଜା। ଏଇଟା ପୁରା ଆମର ଚାଉଳ ଚୁନା ପଡ଼ିକି ଭଜା ହେଇଛି। ଏଇଟା ପୁରା ଭାଜିକି ପୁରା ରେଡି କରି ନେଇଯାଇଛି। ଆଜି ମୁଁ ନେଇଛି ଲଞ୍ଚରେ ଆଜି ଭାତ, ଅଣ୍ଡା ତଡ଼କାକୁ ଭଜା। ଏହା ରହିଛି ଆଜି ମୋର ରେସିପି, ତାହା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇସାରିଛି।
ଫ୍ରେଣ୍ଡସ୍, ଆଜି ଯାହା ମୋର ରେସିପିର କାର୍ଯ୍ୟକ୍ରମ ଥିଲା ତାହା ସମାପ୍ତ ହୋଇସାରିଛି। ଚାଲନ୍ତୁ, ଆପଣଙ୍କୁ ମୋର ରେସିପି କିପରି ଲାଗିଲା ଫଟାଫଟ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦିଅନ୍ତୁ, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।